ରୋପୱେରେ ଦୁର୍ଘଟଣା ଘଟି ଝାଡ଼ଖଣ୍ଡର ଦୁଇ ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ବହୁ ଲୋକ ଆହତ ହୋଇଥିବା ବେଳେ ପ୍ରାୟ 50 ଜଣ ପର୍ଯ୍ୟଟକ ଫସି ରହିଛନ୍ତି। ଝାଡ଼ଖଣ୍ଡର ଦେଓଘର ଜିଲ୍ଲାର ବୈଦ୍ୟନାଥ ମନ୍ଦିର ନିକଟରେ ଥିବା ତ୍ରିକୁଟ ପାହାଡ଼ରେ ପର୍ଯ୍ୟଟକଙ୍କ ପାଇଁ ଥିବା ରୋପୱେରେ ରହିଛି। କୌଣସି କାରଣକୁ ନେଇ ରୋପୱେରେ ଥିବା କେବିନ୍ଗୁଡ଼ିକ ପରସ୍ପର ମଧ୍ୟରେ ଧକ୍କା ହୋଇଛି। ଅଧିକାରୀଙ୍କର କହିବା ଅନୁସାରେ 12ଟି କେବିନ୍ରେ ମୋଟ 48 ଜଣ ପର୍ଯ୍ୟଟକ ଫସି ରହିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପର୍ଯ୍ୟଟକଙ୍କୁ ଉଦ୍ଧାର ପାଇଁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ମୁତୟନ କରାଯାଇଛି। ଟେକ୍ନିକାଲ ତ୍ରୁଟି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। ହେଲେ ବାସ୍ତବରେ ଏହା ପଛରେ କ'ଣ କାରଣ ରହୁଛି, ତାହା ଜାଣିବା ପାଇଁ ଚେଷ୍ଟା କରାଯାଉଛି। ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚୁଛି। ଏହି ରୋପୱେ ବାବା ବୈଦ୍ୟନାଥ ମନ୍ଦିରଠୁ 20 କିଲୋମିଟର ଦୂରରେ ଅବସ୍ଥିତ। 766 ମିଟର ଲମ୍ବ ଏହି ରୋପୱେ 392 ମିଟର ଉଚ୍ଚତାରେ ରହୁଛି। ରୋପୱେରେ ମୋଟ 25ଟି କେବିନ୍ ରହୁଛି।